ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ତ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ ସମସ୍ତଙ୍କର। ତ ଆଜି ମୁଁ ଫାଷ୍ଟଫୁଡ଼୍ ବନେଇ ନେଇଛି, ପୁରା ଏକଦମ ସେ ଚଟପଟା ଫାଷ୍ଟଫୁଡ଼୍, ଯେଉଁଟା ଆମକୁ ରୋଡ଼ ସାଇଡ଼୍ରେ ବିକ୍ରି ହୁଏ, ଚାଉମିନ୍। ତ ଚାଲନ୍ତୁ, ଚାଉମିନ୍ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗରମ ପାଣି ଦେଇଛି। ପାଣି ଫୁଟିଗଲା ପରେ କିଛି ଲୁଣ ଆଉ କିଛି ଟିକେ ଯେକୌଣସି ତେଲ ଆପଣ ପକାଇ ପାରିବେ। ତ ଚାଉମିନ୍ ଦେଇଦେବା। ଚାଉମିନ୍କି 80% ଆମେ ତାକୁ ଫୁଟେଇ ନେବା। ଯେତେବେଳେ ଚାଉମିନ୍ଟା ଫୁଟିଯିବ, ତାକୁ ଭଲ ଭାବରେ ମୁଁ ଧୋଇ ନେବି। ଧୋଇ ନେଇକି ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗାରେ କାଢ଼ି ନେଇଛି। ପୁରା ଥଣ୍ଡା ହେଇଗଲେ ହିଁ ମୋ ଚାଉମିନଟା ହାତରେ ଧରି ହେଉଛି। ଦେଖୁଥିବେ, ରୋଡ଼ ସାଇଡ଼୍ରେ ଏମିତି ହିଁ ପୁରା କରି ରଖିଦିଅନ୍ତି। ତ ଚାଲନ୍ତୁ, ବାକି ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। କିଛି ଭେଜିଟେବୁଲ୍ ନେବା ଏଠି, କାରଣ ଏଇଟା ଛୁଆମାନଙ୍କ ପାଇଁ ସ୍ପେଶାଲ୍ ନେଇଛି। ତ କିଛି ଗାଜର, କିଛି ପତ୍ରକୋବି, କିଛି ପିଆଜ ଆଉ କିଛି କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟି ନେଇଛି ମୁଁ। ତ ଛୁଆମାନଙ୍କୁ ଭେଜିଟେବୁଲ୍ ଭଲ ଲାଗେନି। ତ ଦେଖନ୍ତୁ, କିଛି ଟମାଟୋ ବି ନେଇଛି। ତ ଏମିତି କରିକି ଥରେ ଛୁଆମାନଙ୍କୁ ଦିଅନ୍ତୁ ନା, ଛୁଆମାନେ ଆରାମସେ ଖାଇନେବେ। ତ ଚାଲନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲେ କିଛି ଦେଇଛି ମୁଁ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ଟିକେ ଗରମ ହେଲେ ତ କାଟିକି ରଖିଥିବା ଭେଜିଟେବୁଲ୍ ଦେବା। ତ ଏଠି କ'ଣ କରିବା ନା, ଭେଜିଟେବୁଲ୍କୁ ପୁରା ଭାଜିବାନି, ପୁରା ରୋଡ଼ ସାଇଡ଼୍ ଯେମିତି ଫାଷ୍ଟଫୁଡ଼୍ ବନାନ୍ତି, ସେମିତି ହିଁ ବନେଇବା। ତ ଦେଖନ୍ତୁ, କାଟିକି ରଖିଥିବା ପିଆଜକୁ ମୁଁ ଏଠି ନେଉଛି ଫାର୍ଷ୍ଟ। ତ ପିଆଜ ଟିକେ ହାଲକେଇ ଭାଜି ନେବା, ବହୁତ ହି ହାଲକେଇକି, କାରଣ 1-2 ସେକେଣ୍ଡରେ ଆମେ ତାକୁ ବନ୍ଦ କରିନେବା। କାହିଁକି ନା ଆପଣ ଫାଷ୍ଟଫୁଡ଼୍ ଦୋକାନ ମାନଙ୍କରେ ଦେଖିଥିବେ ନା, ଭେଜିଟେବୁଲ୍କୁ ସେମାନେ ବିଲକୁଲ ବି ଏତେ ଭାଜନ୍ତିନି, କଞ୍ଚା କଞ୍ଚା ଥାଏ, ସେମିତି ଚାଉମିନ୍ ପକାଇକି ଦେଇଦିଅନ୍ତି। ତ ଆମେ ପୁରା ସେଇ ଟାଇପ୍ର ହିଁ ବନେଇବା। ଆଉ ଖାସ୍ କରିକି ହୋମମେଡ଼୍, ଯେଉଁଟାକି ଆମର ଛୋଟ ଛୁଆମାନେ ଖାଇପାରିବ, ତାଙ୍କ ଦେହ ପାଇଁ ବହୁତ ହି ଭଲ। ତ ସେଇ ଟାଇପ୍ ମୋର ପ୍ରୋସେସ୍ ରହିଛି, ଆପଣମାନେ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ତ ଏଠି କିଛି କ୍ୟାପ୍ସିକମ୍ ମୁଁ ଦେଇ ନେଇଛି। କ୍ୟାପ୍ସିକମ୍ର ଫ୍ଲେଭରଟା ତ ଚାଉମିନ୍ ଏତେ ହିଁ ଟେଷ୍ଟ ଲାଗେ, ତ କ'ଣ କହିବି, ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। କ୍ୟାପ୍ସିକମ୍ ଚାଉମିନ୍ ପାଇଁ ବହୁତ ହି ଏକଦମ ମାନେ କ'ଣ ତା'ର ଯୋଡ଼ିଦାର କୁହନ୍ତି, ବହୁତ ହି ବଢ଼ିଆ ଲାଗେ। ତ ଭେଜିଟେବୁଲ୍ ଯେତେବେଳେ ଏଇଟା ଆଡ଼୍ ହୁଏ ନା, ତ ବହୁତ ହି ତା'ର ଫ୍ଲେଭରଟା କ୍ୟାପ୍ସିକମ୍ର ବହୁତ ହି ସୁନ୍ଦର ଲାଗେ। ତ ଚାହିଁଲେ ଆପଣ କ୍ୟାପ୍ସିକମ୍ ଏଠି ସ୍କିପ୍ କରିପାରିବେ, କିନ୍ତୁ ଏଠି ମୁଁ ଦେଇଛି ଏଥିପାଇଁ ଯେ ଯେହେତୁ ମୁଁ ଆପଣଙ୍କୁ କହିଛି ଷ୍ଟାର୍ଟିଂରେ ଛୁଆମାନଙ୍କ ପାଇଁ ସ୍ପେଶାଲି ବନାଉଛି, ତ ଭେଜିଟେବୁଲ୍ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି। ଏମିତି ଥରେ କରିକି ଦିଅନ୍ତୁ, ଛୁଆମାନେ ଆରାମସେ ଖାଇନେବେ ବିନା କୌଣସି ଏକ୍ସକ୍ୟୁଜ୍ରେ। ତ କାଟିକି ରଖିଥିବା ଗାଜର ଏଠି ମୁଁ ଦେଇଦେଉଛି, କାଟିକି ରଖିଥିବା ଟମାଟୋ ଏଠିକି ଦେଇଦେଉଛି। ତ ଏସବୁ ଟିକେ ଭଲ ଭାବରେ ହାଲକେଇକି ଭାଜି ନେବି। ଗାଜରକୁ ଆପଣ ଗ୍ରେଟେଡ଼ କରି ମଧ୍ୟ ଦେଇପାରିବେ, କିନ୍ତୁ ଗ୍ରେଟେଡ଼ କଲେ କ'ଣ ହୁଏ ନା, ତା'ର ବହୁତ ହି ପାଣି ରିଲିଜ୍ ହୁଏ। ସେଥିପାଇଁ ମୁଁ ଗାଜରକୁ ଏମିତି ପତଳା ପତଳା ଭାବରେ କାଟି ନେଇଛି। ତ ସବୁ ଜିନିଷକୁ ମୁଁ ଏମିତି ପତଳା ପତଳା କାଟି ନେଇଛି। ପିଆଜ ଆଉ ବାକି ଟମାଟୋ, ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ସବୁକୁ ପତଳା ପତଳା କାଟି ନେଇଛି। କାହାକୁ ମୁଁ ଗ୍ରେଟେଡ଼ କରିନି, କାହିଁକିନା ତା'ର ଭାଜିଦେଲା ପରେ ଦେଖିବେ ଯେଉଁ କଲରଫୁଲ୍ଟା ଆସିବ ନା ଲାଷ୍ଟ ଟାଇମ୍ରେ, ତ ଆପଣ ପୁରା ଚମତ୍କାରିକି ମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର କଲରଫୁଲ୍ ଆସିବ। ତ ଦେଖନ୍ତୁ, ଏଠି ମୁଁ ପତ୍ରକୋବି ଦେଇଦେଇଛି, ମାନେ ବନ୍ଧାକୋବି ଏଠି ନେଇଛି କିଛି ବନ୍ଧାକୋବି, ତାକୁ ବି ହାଲକେଇକି ଭାଜି ନେବା। ଥରେ ଏମିତି ଟ୍ରାଏ କରନ୍ତୁ ଘରେ ଭେଜିଟେବୁଲ୍ ଦେଇକି, ତ ଛୁଆମାନେ ଆରାମସେ ଖାଇନେବେ। ତ ଛୁଆମାନଙ୍କ ପାଇଁ ସ୍ପେଶାଲ୍ ଯେତେବେଳେ କରୁଥିବେ ନା, ଚାଉମିନ୍ କ୍ୱାଣ୍ଟିଟି ଟିକେ କମ୍ କରିଦେବେ, ଭେଜିଟେବୁଲ୍ର କ୍ୱାଣ୍ଟିଟିଟା ଟିକେ ଅଧିକ ବଢ଼େଇ ଦେବେ। କାହିଁକିନା ଯେହେତୁ ଆମେ ଛୁଆମାନଙ୍କୁ ଦେଉଛେ, ଛୁଆମାନଙ୍କୁ ଆମେ ସବୁବେଳେ ଚାହିଁବା ଯେ ସେମାନେ କେମିତି ଭେଜିଟେବୁଲ୍ ଖାଆନ୍ତୁ। କିନ୍ତୁ ଘରେ ତ ନର୍ମାଲି ସେମାନେ ଜାଣିଥିବେ, ଭାତ ହେଇନି ସେମାନେ ତ ଖାଆନ୍ତିନି, ଏଇଟା ଖାଇବୁନି, ସେଇଟା ଖାଇବୁନି ସବୁବେଳେ କୁହନ୍ତି। ତ ସବୁବେଳେ ପ୍ରୟାସ ରଖନ୍ତୁ ଛୋଟ ଛୁଆମାନଙ୍କୁ କେମିତି ଭେଜିଟେବୁଲ୍ ଦେଇପାରିବେ। ଏମିତି କିଛି ଜିନିଷ ବନେଇକି ଦେଲେ ସେମାନେ ଖୁସିରେ ଖାଇପାରିବେ, ବିନା କୌଣସି ଆମେ ଖାଇବୁନି ନାଇଁ କରିବେନି, ତ ଆରାମସେ ଖାଇନେବେ। ତ ଥରେ ଏମିତି ବନେଇକି ଦେଖନ୍ତୁ ଭେଜିଟେବୁଲ୍, ତ ଚାଉମିନ୍ର କ୍ୱାଣ୍ଟିଟି ଟିକେ କମେଇଦେବେ। ତ ଏଠି ମୁଁ କିଛି ହଳଦୀ ଗୁଣ୍ଡ ନେଇ ଦେଇଛି ଆଉ କିଛି ଲୁଣ, ସ୍ୱାଦ ଅନୁଯାୟୀ ଆପଣ ଲୁଣ ଦେଇପାରିବେ। ଆଉ ଭେଜିଟେବୁଲ୍କୁ ଚାହିଁକି ଆପଣମାନେ ହଳଦୀ ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି କୌଣସି ସସ୍ର ବ୍ୟବହାର ମୁଁ କରିନାହିଁ, କାହିଁକି ନା ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଛି, ଏଇଟା ମୁଁ ଛୁଆମାନଙ୍କ ପାଇଁ ସ୍ପେଶାଲି ବନାଉଛି। ମାର୍କେଟରେ ମିଳୁଥିବା ସସ୍ ଆପଣମାନେ ଜାଣିଥିବେ କେତେ ହିତକାରୀ, କେତେ ଅହିତକାରୀ। କାହିଁକି ନା ଭେଜିଟେବୁଲ୍ ଯେହେତୁ ଆମେ ଦେଉଛେ ଛୁଆମାନଙ୍କୁ, କାହିଁକି ସେ ସସ୍ ପକାଇବି? ସସ୍ ପକାଇଲା ମାନେ ସେ ଯେଉଁ ଟମାଟୋ ସସ୍ ବଦଳରେ କଖାରୁ ସସ୍ ଆମେ ଖାଉଛେ। ତ ଚିଲି ସସ୍ ତ ସେ ନୁହେଁ, କେବଳ ପାଣି। ତ ସେଥିପାଇଁ ମୁଁ ଏଠି କୌଣସି ସସ୍ ବ୍ୟବହାର କରିନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଛୋଟ ଛୁଆଙ୍କ ପାଇଁ ଯଦି ବେଶୀ ସ୍ପେଶାଲି ବନାଉଛନ୍ତି, ତ ଦୟାକରି ସସ୍ ଏଠି ପକାଇବେନି। ବିନା ସସ୍ରେ ବନେଇକି ଛୁଆଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ଆଉ ସେମାନଙ୍କର ମାଇଣ୍ଡରେ ସେ ଜିନିଷଟା ହିଁ ରଖନ୍ତୁ ଯେ ସସ୍ଟା ଆଦୌ ଭଲ ନୁହେଁ ଦେହ ପାଇଁ। ତ ଦେଖନ୍ତୁ, ଏଠି ମୋର ପରିବା ଟିକେ ହାଲକେଇକି ଭାଜି ହେଇଯାଇଛି ଆଉ ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଆସିଛି। ତ ଏଇ ଟାଇମ୍ରେ ମୁଁ ବାକି ଚାଉମିନ୍ ତକ ପକାଇ ନେବି, ଯେଉଁତକ ଧୋଇକି ପୁରା ଥଣ୍ଡା ହେଇଯାଇଛି। ତ ସେ ଚାଉମିନ୍ ତକ ମୁଁ ଏଠି ଦେଇ ନେଇଛି। ତ ଚାଉମିନ୍ ଯେହେତୁ ପକାଇଲେ, ଚାଉମିନ୍ ଅନୁଯାୟୀ ଆପଣ ଟିକେ ସ୍ୱାଦ ଯେ ଅଳ୍ପ ଟିକେ ଜଷ୍ଟ ଲୁଣ ପକାଇବେ, କାହିଁକିନା ଯେହେତୁ ଆମେ ଚାଉମିନ୍ଟା ପକାଇଲେ ନା, ତା'ର ଲୁଣଟା ତ ପକାଇନା ଆମେ ଆଗରୁ ଯେତିକି ପାଣି ପକାଇଥିଲେ ସେଟା ସବୁ ଭିଜେଇ ଥଣ୍ଡା ପାଣି ଧୁଆ ହେଇଯାଇଛି। ତ ତାକୁ ଜଷ୍ଟ ଅଳ୍ପ ଟିକେ ଚୁଟକିରେ ଲୁଣ ପକାଇବେ, କେବଳ ଟେଷ୍ଟ ପାଇଁ। ତ ଦେଖନ୍ତୁ, ଏଠି ମୁଁ କେତେ ଚୁଟକିରେ ଲୁଣ ଟିକେ ପକାଇ ନେଇଛି। ଆପଣ ଟେଷ୍ଟ ଅନୁଯାୟୀ ପକାଇବେ, ବେଶୀ ଲୁଣ କିନ୍ତୁ ପକାଇବେନି, ନହେଲେ ପୁରା ଚାଉମିନଟା ଲୁଣିଆ ହେଇଯିବ।
ତ ଏଠି ଲଙ୍କା ଗୁଣ୍ଡ ଆପଣଙ୍କର ଅନୁଯାୟୀ ଦେବେ। ଆପଣଙ୍କ ଛୁଆ କେତେ ରାଗ ଖାଉଛନ୍ତି କି ନାହିଁ, ସେଇଟାକୁ ଚାହିଁକି ଆପଣ ସ୍ପାଇସି କରିପାରିବେ। ତ କିଛି ଫ୍ଲେଭର୍ ପାଇଁ ମୁଁ ଏଠି କ'ଣ କରିଛି ନା ଚିକେନ୍ ମସଲା ଦେଇପାରିଛି। ଆପଣ ଚାହିଁଲେ ମ୍ୟାଗି ମସଲା ଦେଇପାରିବେ। ମୁଁ କୌଣସି ମ୍ୟାଗି ମସଲା କି ପାସ୍ତା ମସଲା ୟୁଜ୍ କରିନି, କେବଳ ଜଷ୍ଟ ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି, ଯେଉଁଟାକି ଟିକେ ବାସ୍ନା ଆସିବ, ଛୁଆମାନଙ୍କୁ ଖାଇବାକୁ ଭଲ ଲାଗିବ। ତ ମୋତେ ସ୍ପେଶାଲି ଚିକେନ୍ ମସଲାର ବାସ୍ନାଟା ହିଁ ଭଲ ଲାଗେ, ତ ମୁଁ ସେଥିପାଇଁ ଦେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ଏଠି ଆମର ପୁରା ଭଲ ଭାବରେ ମୋର ଚାଉମିନ୍ ରେଡ଼ି ହେଇଗଲା। ତ ଏଇ ଟାଇମ୍ରେ ମୁଁ କ'ଣ କରିବି ନା ଗ୍ୟାସ୍ଟାକୁ ବନ୍ଦ କରିନେବି। ତ ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଛି, ତ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଜାଣିପାରିବି ମୋର କେତେ ଦୂର ଭୁଲ ଟିକେ ଅଛି।